Hello my dear students, welcome back to our channel. ପଞ୍ଚମ ଶ୍ରେଣୀ ପିଲାମାନେ, ତୁମର ଯେଉଁ ହାଫ୍ ଇୟର୍ଲି ଏକ୍ଜାମ୍ ବା ସମେଟିଭ୍ ଆସେସମେଣ୍ଟ 1 ହେବାକୁ ଯାଉଛି, ତ ତା'ର ଇଂଲିଶର ଗୋଟେ ପ୍ରଶ୍ନପତ୍ର ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା, ଯାହାକି ତୁମର ଏକ୍ଜାମ୍ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ଠିକ୍ ଅଛି। ତ ଦେଖ, ସମେଟିଭ୍ ଆସେସମେଣ୍ଟ 1, ତ କ୍ଲାସ୍ ବି, ତ ସବଜେକ୍ଟ ରହୁଛି ଇଂଲିଶ। ହେଲା, ତ ପ୍ରଥମେ କ୍ୱେଶ୍ଚନ୍ ଗୁଡ଼ିକ ଦେଖିଦେବା। ଠିକ୍ ଅଛି। ତ କ୍ୱେଶ୍ଚନ୍ ଗୁଡ଼ିକ ଦେଖିବା ପୂର୍ବରୁ ମୁଁ ତୁମମାନଙ୍କୁ କହି ରଖୁଛି, ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗେ ତ ତୁମମାନେ ଭିଡ଼ିଓଟି ଗୋଟେ ଲାଇକ୍ କରିବ ଏବଂ ଏଇ ଭିଡ଼ିଓଟିକୁ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ। ତ ଦେଖ, 1 ନମ୍ବର। ତ 1 ନମ୍ବର ରହିଛି, "Fill in the blanks to complete the paragraph using the words given in the bracket." ହେଲା, ତ ଏଇ ଯେଉଁ ଅପସନ୍ ଗୁଡ଼ିକ ଦେଇଛି, ବ୍ରାକେଟ୍ରେ ୱାର୍ଡ଼ ଗୁଡ଼ିକ ଦେଇଛି, ଆକୁ ନେଇକି ତୁମେ ଏଇ ପାରାଗ୍ରାଫଟିକୁ କମ୍ପ୍ଲିଟ୍ କରିବ। ହେଲା, ତୁମମାନଙ୍କର ଇଂଲିଶ ବିଷୟରୁ ଆସିଛି, ତୁମମାନେ ଆରାମସେ କରିପାରିବ। ଦେଖ, "The old woman took dash from the box." ତ କ'ଣ ହେବ ନା flour. The old woman took flour, flour. Made, ଦେଖ, ତାପରେ ମେଡ଼୍ କ'ଣ ସେ କଲେ ନେଇକି ନା dough, dough, dough out of flour, and from the dough she made a little round bun. ତ ଲେଖିବ little. She dash it, she baked it and put it on the window sill. ଲେଖିବ ଏଠାରେ ୱିଣ୍ଡୋ। ଠିକ୍ ଅଛି। ତ ତାପରେ ଦେଖ 2 ନମ୍ବର। ତ 2 ନମ୍ବର ରହିଛି, "Read the poem and answer the questions." ତୁମମାନେ ଏଇ ପୋଏମ୍ଟିକୁ ପଢ଼ିବ, ତ ପଢ଼ିକି ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ରହିଛି ତାର ତୁମେ ଆନ୍ସର୍ କରିବ। ହେଲା, ତ ଦେଖ 1 ନମ୍ବର। ତ 1 ନମ୍ବର ରହିଛି, "Where did the poet walk?" ହେଲା, ତ ଅପସନ୍ ଦେଖ, ଏଇ ପ୍ୟାସେଜଟିକୁ ଦେଖି ତୁମେ ଆନ୍ସର୍ କରିବ। Where did the poet walk? କବି କେଉଁଠାରେ ଚାଲିଲେ? ଦେଖ, ରହିଛି ୱାକ୍ଡ ଡାଉନ୍ the street. ତ ଲେଖିବ the poet walked, ତ ଏଇ ଲାଇନଟାକୁ ଲେଖିବ, down the street, down the street. ତାପରେ B number, "What does the poet put on his feet?" ତ କବି ଜଣକ ତାଙ୍କ ପାଦରେ କ'ଣ ପିନ୍ଧନ୍ତି? କ'ଣ ପିନ୍ଧନ୍ତି? ଦେଖ, ତ ଦେଇଛି ବୁଟ୍ ଅନ୍ my fit. ତ ଲେଖିବ ଏଇଠି ଦ ପୋଏଟ୍, ତାପରେ ଲେଖିବ the poet puts boot on his feet. ତ ତାପରେ ଦେଖ ସି ନମ୍ବର। ତ ସି ନମ୍ବର କ୍ୱେଶ୍ଚନ୍ ରହିଛି, "What does the poet love?" ତ କବି କାହାକୁ ଭଲ ପାଆନ୍ତି? ତ ଦେଖ, ତ ପ୍ୟାସେଜ ରହି ଦେଖ, "From the clouds above making bubbles on water is what I love." ତ ଆନ୍ସର୍ ଲେଖିବ ଆର, the poet loves bubbles on water ତ ତାପରେ ଦେଖ ଡି ନମ୍ବର। ଡି ନମ୍ବର ରହିଛି, "What does the poet put on?" ତ ଲେଖିବା ଆନ୍ସର୍, କବି କ'ଣ ପିନ୍ଧନ୍ତି? ହେଲା, ଆନ୍ସର୍ ଲେଖିବ the poet puts boot, ଆଉ କ'ଣ କ'ଣ ପିନ୍ଧନ୍ତି ତୁମମାନେ ଆରାମସେ ଲେଖିପାରିବ। ଦେଖ, ତ poet put Boot, coat and hat ତିନିଟା ଲେଖିଦେବ। ତ ତାପରେ ଦେଖ E number, where does the rain fall down from? ତ କେଉଁଠାରୁ ବର୍ଷା ପଡ଼େ? ହେଲା, ତ ଆନ୍ସର୍ ଲେଖିବ the rain falls down from the clouds. ତ ଦେଖ, ଅଛି ତୁମର ପ୍ୟାସେଜରେ, ଏଇଟା ଲେଖିବ the rain falls down from the clouds above, above ଲେଖିବ। ତ ତାପରେ ଦେଖ 3 ନମ୍ବର। ତ 3 ନମ୍ବର ରହିଛି write the correct alternatives to complete the sentence. ଏରେ ରହିଛି the tablet of the medicine was dash. ତ ଆନ୍ସର୍ କ'ଣ ହେବ? Very bitter. B number, one day king dash. ତ ଦିନେ କିଙ୍ଗ ରାଜା କ'ଣ କଲା ନା କିଲ୍ଡ ମେନି ଚିକ୍ସ। ତାପରେ C number, there was dash from Raigarh. ତ there was a monkey from Raigarh. ତ ତାପରେ D number, the little round bun rolled from dash. ତ from the floor to the door. E number, rain is not raining on dash. ତ rain is not raining on the men in ship. ତ ଜାହାଜ ଭିତରେ ଥିବା ମଣିଷ ଉପରେ ବର୍ଷା ହେବ ନାହିଁ। ତାପରେ 4 ନମ୍ବର। ତ 4 ନମ୍ବର ରହିଛି ଏ ଆଉ ବି ଅଛି, ତାକୁ ମ୍ୟାଚ୍ କରିବ। ଯେମିତି ଦେଖ ଗ୍ରୀନ୍, ତ ଗ୍ରୀନ୍ କ'ଣ ହେବ ନା ଗ୍ରୀନ୍ ଫିଲ୍ଡ। ବ୍ଲାକ୍ କ'ଣ ହେବ? Black umbrella. Wind blowing. Bun କ'ଣ ହେବ? ଦେଖ, ତ ବନ୍ ଗୀତ ଗାଇଲା, ହେଲା। ଦେଖ, ଲଭଲି ସଙ୍ଗ, ପ୍ରିଟି ଲଭଲି ହେବ, ହେଲା। ତ ତାପରେ ଦେଖ 5 ନମ୍ବର। ତ 5 ନମ୍ବର କ୍ୱେଶ୍ଚନ୍ ରହିଛି answer the following questions in one or two sentence. ଏରେ ରହିଛି where was the monkey when they came back? ତ ଯେତେବେଳେ ସେମାନେ ଫେରିଲେ ମଙ୍କି କେଉଁ ଥିଲା? ତ ଲେଖିବ the monkey was inside the tiger. The monkey was inside the tiger. ତ ତାପରେ ଲେଖିବ when they came back. ତ ଏଇଠୁ ଲେଖିବ when they came back. ତାପରେ ଦେଖ B number, what did the rabbit want to do with the bun? ତ ରାବିଟ୍ ଜଣଙ୍କ ବନ୍ ସହିତ କ'ଣ କରିବାକୁ ଚାହିଁଲା? ତ ଲେଖିବ ଦ ରାବିଟ୍ ୱାଣ୍ଟେଡ୍ ଟୁ, ତ do with ବଦଳରେ ଲେଖିବ wanted to eat the bun. ତେଣୁ ଲେଖିବ the rabbit wanted to eat the bun. C number, why did the fox tell a lie? କାହିଁକି ଫକ୍ସ ଲାଏ କହିଥିଲେ, ମିଛ କହିଲା? ଆନ୍ସର୍ ଲେଖିବ। ତାପରେ ଦେଖ D number, how many times rain is used in the poem? ତ ଲେଖିବ the word rain is used six times, six times in the poem. ତାପରେ ଦେଖ E number, who did Raju live with? ତ ଲେଖିବ Raju lived with Raju lived with his parents and grandparents. ତ ତାପରେ ଦେଖ 6 ନମ୍ବର। ତ 6 ନମ୍ବର ରହିଛି, look at the alphabet with numbers. ଯେମିତି ଏକୁ ଆମେ 1 କହିବା, ବିକୁ 2 କହିବା, ତ ୱାଇକୁ 25 କହିବା, ଜେଡ଼୍କୁ 26 କହିବା ଲେଟର୍ର ନମ୍ବର। ତ ଯେମିତି ଏକ୍ଜାମ୍ପଲ୍ ଦେଇଛି 2 1 3 11। ତ 2ରେ ହେଉଛି କ'ଣ? ବି, 1ରେ ହେଉଛି ଏ, 3ରେ ହେଉଛି ସି, 11 ହେଉଛି କେ। ତାକୁ ଯଦି ଆମେ ଲେଖିବା ଲେଟର୍ରେ, ତ ସିଏ ହେବ ବି ଏ ସି କେ। ତ ସେଭଳି ଏଠି ଯେଉଁ ନମ୍ବର ଦେଇଛି, ତାକୁ ନେଇକି ତୁମେ ଲେଟର୍ରେ ଲେଖିବ। ତ ଦେଖ, 12 ନମ୍ବରରେ ଆସିବ କିଏ? ଏଲ୍। 9 ନମ୍ବରରେ ଆସିବ କେ, 15 ନମ୍ବରରେ ଆସିବ ଓ, 14 ନମ୍ବରରେ ଆସିବ ଏନ୍। ସେଭଳି 2ରେ ଆସିବ ବି, 9ରେ ଆସିବ କେ, 18ରେ ଆସିବ ଆର୍, 4ରେ ଆସିବ ଡି, 7ରେ ଆସିବ ଜି, 9ରେ ଆସିବ କେ, 18ରେ ଆସିବ ଆର୍, 12 ଆସିବ ଏଲ୍। ତ ତାପରେ ଦେଖ 7 ନମ୍ବର। ତ 7 ନମ୍ବର କ୍ୱେଶ୍ଚନ୍ ରହିଛି, do as directed, make a sentence using the word. ତ ସ୍କୁଲ ୱାର୍ଡ଼କୁ ଲଗେଇ ଗୋଟେ ସେଣ୍ଟେନ୍ସ ଲେଖିବ। ଲେଖିବ I love my school. ବିରେ ରହିଛି କକା, କକାକୁ କୁହନ୍ତି ଅଙ୍କଲ। ତ ସେଭଳି ଖୁଡ଼ିକୁ କ'ଣ କହିବେ? ଆଣ୍ଟ, AUNT। ସିରେ ଦେଇଛି arrange the letters to make a new word. ତ ଏଇ ଲେଟର୍କୁ ତୁମେ ଆରେଞ୍ଜ କରି ଲେଖିବ, ଯେମିତି ମିନିଂଫୁଲ୍ ୱାର୍ଡ଼ ହେବ। ତାପରେ ଇରେ ରହିଛି ଯେମିତି ୱାନ୍ ଟାଇମ୍କୁ କୁହନ୍ତି ୱାନ୍ସ, ଥରେକୁ କୁହନ୍ତି ୱାନ୍ସ। ତ ଏଠି ଟୁ ଟାଇମ୍ସ କ'ଣ କହିବେ? ଟ୍ୱାଇସ୍, TWICE। ଇରେ ରହିଛି ରାଇଟ୍ ଦ ପ୍ଲୁରାଲ୍ ଫର୍ମ। ଅମ୍ବ୍ରେଲାର ପ୍ଲୁରାଲ୍ ଫର୍ମ ହେବ ଅମ୍ବ୍ରେଲାସ୍। ଏଫ୍ରେ ଦେଇଛି ବ୍ଲୋ, ବ୍ଲୁ, ତ ତାର ଥାର୍ଡ଼ ଫର୍ମ ହେବ ବ୍ଲୋନ୍। ଜିରେ ରହିଛି ରାଇଟ୍ ଦ ସର୍ଟ ଫର୍ମ। ତ ରହିଛି ଯେଉଁ ହାଜ୍ not, ତ ହାଜ୍ ନଟ୍ର ସର୍ଟ ଫର୍ମ କେମିତି ଲେଖିବ? HASN apostrophe S ଲେଖିକି ଟି ଲେଖିବ। ଠିକ୍ ଅଛି। ତ ପିଲାମାନେ ଦେଖ, ଏଇଟା କୌଣସି ରିଏଲ୍ କ୍ୱେଶ୍ଚନ୍ ନୁହଁ। ତ ଏଇଟା ହେଉଛି ଗୋଟେ ପ୍ରାକ୍ଟିସ୍ କ୍ୱେଶ୍ଚନ୍। ତ ତୁମମାନେ ଏଇକୁ ପ୍ରାକ୍ଟିସ୍।